ଅଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ରୀତା ସାହୁ, ପଦମପୁରର ନୂତନ ବିଧାୟିକା ଯିଏ ଅଛନ୍ତି ବର୍ଷା ସିଂ ବରିହା, ଯେଉଁ ବିଧାୟିକା ଅଛନ୍ତି ସେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ହେଲିପ୍ୟାଡ଼ ପଡ଼ିଆରେ ଯେ ହେଲିପ୍ୟାଡ଼ କେମିତି ମୁଖ୍ୟମନ୍ତ୍ରୀଙ୍କ ହେଲିପ୍ୟାଡ଼ ପଡ଼ିଆରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସି ଓହ୍ଲେଇ ଗଲେଣି। ବର୍ତ୍ତମାନ ତାଙ୍କୁ ସ୍ୱାଗତ କରି ପାଛୋଟି ଆଣିବା ପାଇଁ ବର୍ତ୍ତମାନ ଯାଉଛନ୍ତି। ଆପଣ ସିଧାସଳଖ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ହେଲିପ୍ୟାଡ଼ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟରଟି ପହଞ୍ଚି ଗଲାଣି। ଆପଣଙ୍କୁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ ଯେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟି ଆସିଛି। ହେନକେ ମାର, ହେନକେ ମାର, ମୁଇଁ କହୁଛି ହେନକେ ମାର, ହେନକେ ମାର, ହେନକେ ଦେଖ। ଦେଖନ୍ତୁ, ଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ନେବା ପାଇଁ ଯାଉଛନ୍ତି ଯିଏ ବରଗଡ଼ ଜିଲ୍ଲାପାଳ ଅଛନ୍ତି ମନୀଷା ବାନାର୍ଜୀ, ତାଙ୍କ ସାଙ୍ଗରେ ଅଛନ୍ତି ଯେଉଁ ବିଧାୟକ ଅଛନ୍ତି ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ବର୍ତ୍ତମାନ ପହଞ୍ଚିଗଲାଣି। ଆପଣ ଦେଖୁଛନ୍ତି ସିଧାସଳଖ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଗାଡ଼ିରେ ଓହ୍ଲାଉଛନ୍ତି, ଓହ୍ଲାଉଥିବାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ଟି ପହଞ୍ଚି ଯାଇଛି। ସିଧାସଳଖ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗାଡ଼ିରୁ ବର୍ତ୍ତମାନ ଓହ୍ଲେଇଲେ। ସିଧାସଳଖ ଆପଣ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇକି ସଭାସ୍ଥଳକୁ ଯାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ମୁଖ୍ୟମନ୍ତ୍ରୀ ସଭାସ୍ଥଳକୁ ଯାଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଯିଏ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଉଛନ୍ତି ଭାବଟି ସଚିବ ପାଣ୍ଡିଆନ ଉପସ୍ଥିତ ଅଛନ୍ତି, ବରଗଡ଼ ଜିଲ୍ଲାର ଏସ୍ପି ମଧ୍ୟ ସାଙ୍ଗରେ ତାଙ୍କର ଉପସ୍ଥିତ ଅଛନ୍ତି।
ଲକ୍ଷ ମା ମାନଙ୍କର, ଭଉଣୀମାନଙ୍କର ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଘଟିଛି। ଆଜି ସେଇମାନେ ତାଙ୍କର ଶ୍ରଦ୍ଧା ଜଣାଇବାକୁ ଆସିଛନ୍ତି। ସର୍ବପ୍ରଥମେ ବର୍ତ୍ତମାନ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରିବେ। ଗୋଟେ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ବର୍ତ୍ତମାନ ମୁଁ ଅନୁରୋଧ କରିବି ପୂଜ୍ୟ ଯୋଗୀ ମହୋଦୟଙ୍କୁ, ସେ ମଧ୍ୟ ଉପହାର ପ୍ରଦାନ କରିବେ।
ସୁପରିଚାଳନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗୁଁ ସମ୍ଭବ ହୋଇପାରିଛି। ପ୍ରତ୍ୟେକ କ୍ଷେତ୍ରରେ ଆଜି ଭୁକା ମରା ଲୋକମାନେ ଦୁଃଖର ସହିତ ମୁଇଁ କହୁଛେ, 70ରୁ 80 ଦଶକ, 80ରୁ 90 ଦଶକ, ଭୂତ ଦଶା କାର୍ତ୍ତିକ ମାସ ହେଲା ବେଲେ ଆମର ଇନ ଲୋକ ଖାଇନା ପଡ଼ିଯାଇବେ। ଦୁଃଖର ସହିତ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆଜି କିଏ ଭୋକରେ ମରବାର ଲୋକ ନାଇଁନ, ସେଟା ଆମର ମୁଖ୍ୟମନ୍ତ୍ରୀ ସମ୍ଭବ ହେଇଛି। ମୁଁ ବିଶେଷ କିଛି ନାଇଁ କହେ। ଆଜି ଏ ମିଟିଂରେ ଆପଣମାନେ ସମସ୍ତେ ହଜାର ହଜାର ସଂଖ୍ୟାରେ।
କାହାଣୀ ଧୂସର। ଆଜି ବରଗଡ଼ ଜିଲ୍ଲାର ଶହ ଶହ ଏସ୍ଏଚ୍ଜି ଗ୍ରୁପର ମା ଭଉଣୀମାନେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ପାଇବେ। ତା ମଧ୍ୟରୁ ଦୁଇଟି ଗ୍ରୁପର ମା ଏବଂ ଭଉଣୀମାନେ ଏଠି ଅଛନ୍ତି। ମୁଁ ଅନୁରୋଧ କରିବି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଚେକ୍ ଗ୍ରହଣ କରିବେ। ଆଜି ମିଶନ ଶକ୍ତିର ଲକ୍ଷ ଲକ୍ଷ ମା ଭଉଣୀଙ୍କ ଜୀବନରେ ଏକ ବିରାଟ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିଛି ମିଶନ ଶକ୍ତି। ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ପ୍ରକୃତ ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅର୍ଥନୈତିକ ଏବଂ ସାମାଜିକ ସ୍ୱାଧୀନତା ଦେଇଛନ୍ତି। ସମୟ ଥିଲା, ଯେଉଁମାନେ ଘର କଣା ଥିଲେ, ଆଜି ସେମାନେ ଘରର ଅର୍ଥନୀତିର ମୁଖ୍ୟ ବିନ୍ଧାଣି ସାଜିଛନ୍ତି। ବର୍ତ୍ତମାନ ସେ ଶୁଭ ମୁହୂର୍ତ୍ତ, ସାରା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ବର୍ତ୍ତମାନ ବରଗଡ଼ ଜିଲ୍ଲାର ସଫଳତାର ରୂପାନ୍ତରୀକରଣ ଘଟୁଛି। ସେ କାର୍ଯ୍ୟ।
ସଫଳତାର ସହ ଆଗକୁ ବଢ଼ିଛି। ବରଗଡ଼ ଜିଲ୍ଲାର ବିକାଶକୁ ଆହୁରି ଆଗାଇ ନେବାକୁ ଆଜି 200 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଏହାର ସଫଳତା ପାଇଁ ପ୍ରଥମେ ବିଜୁ ବାବୁ ହିଁ 1993ରେ ଆରମ୍ଭ କରିଥିଲେ। ବିଜୁ ଏକ୍ସପ୍ରେସୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନ ରେଖା। ଏହି ରାସ୍ତା ବିକାଶର ନୂଆ ଇତିହାସ ଲେଖିବ। ଏ ରାସ୍ତା ଯୋଗୁଁ ଚାଷୀ ଭାଇ ସୁବିଧା ପାଇବ, ସାଧାରଣ ଲୋକ ସୁବିଧା ପାଇବ, ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଆସିବ, ଇକୋନୋମିକ ଆକ୍ଟିଭିଟି ବଢ଼ିବ, ଛାତ୍ରଛାତ୍ରୀମାନଙ୍କର ସୁବିଧା ହେବ, ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ। ଏକ୍ସପ୍ରେସୱେ ଦୁଇ ପାଖରେ ବିଜୁ ଇକୋନୋମିକ କରିଡର କରାଯାଇଛି। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 10 ଗୋଟି ଜିଲ୍ଲା ସୁବିଧା ପାଇବେ। ଇକୋନୋମିକ କରିଡରରେ ପୁଞ୍ଜି ବିନିଯୋଗ ପାଇଁ ଅଧିକ ଇନସେଣ୍ଟିଭ ଦିଆଯାଉଛି। ଆମର ରୂପକାର ଲକ୍ଷ୍ୟ ପୂରଣ କଲେ ବିଜୁ ଏକ୍ସପ୍ରେସୱେ ଆଉ ଏକ ବଡ଼ ମାଇଲଷ୍ଟୋନ୍ ହୋଇ ରହିବ। ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ସୁସ୍ଥ ଓଡ଼ିଶା। ସମସ୍ତଙ୍କୁ ମୋର ଜୁହାର। ଆଜି ଆମ ସମସ୍ତଙ୍କର ପ୍ରିୟ ନେତା ବିଜୁ ବାବୁଙ୍କ ଜନ୍ମ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ବାବୁ ଥିଲେ ଓଡ଼ିଶାବାସୀଙ୍କର ସବୁଠାରୁ ବଡ଼ ଭରସା। ଏ ମାଟି ଓ ଏ ମାଟିର ମଣିଷର ସ୍ୱପ୍ନ ସହ ସେ ସବୁବେଳେ ଯୋଡ଼ି ହୋଇ ରହିଥିଲେ। ଜଣେ ଓଡ଼ିଆ ଭାବରେ ସେ ଗର୍ବ କରୁଥିଲେ ଏବଂ ସେଇ ମହାନ ଓଡ଼ିଆଙ୍କ ପାଇଁ ଆଜି ଓଡ଼ିଆ ଜାତି ଗର୍ବିତ। ସେହି ଆଜି ଓଡ଼ିଶାବାସୀଙ୍କ ସେବାରେ ବିଜୁ ଏକ୍ସପ୍ରେସୱେ ଡେଡିକେଟ୍ କରିବା ପାଇଁ ମୁଁ ବହୁତ ଖୁସି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଏଇ ପ୍ରୋଜେକ୍ଟ ପାଇଁ ଆପଣମାନେ ଯେଭଳି ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ଜାଣନ୍ତି ଯେ ସମ୍ବଲପୁର।
ଶହ ଶହ କୋଟି ଟଙ୍କାର ଉଦ୍ଘାଟନ କଲା ପରେ ମୁଖ୍ୟମନ୍ତ୍ରୀଙ୍କର ଦୃଶ୍ୟ ଦେଖିପାରୁଛନ୍ତି। ସିଧାସଳଖ ଗାଡ଼ିରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଯାଉଛନ୍ତି, ଏସ୍କର୍ଟ କରିକି ତାଙ୍କୁ ପାଇଲଟ ଗାଡ଼ି ନିଆଯାଉଛି। ବର୍ତ୍ତମାନ ସେ ଆଜି ଯେଉଁ ଗ୍ୟାସରେ ଉଦ୍ଘାଟନ କରିବେ, ଯେଉଁ ଯାଯାବର ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ଚାରି ଚାଲି 25 କିଲୋମିଟର ରୋଡ଼ ଶୋ ଅଛି। ରାସ୍ତାରେ ଦେଖୁଛନ୍ତି କେମିତି ଶହ ଶହ ହଜାର ହଜାର ମହିଳା କେମିତି ଜଗି ତାଙ୍କୁ ସ୍ୱାଗତ କରିବା ପାଇଁ, ଫୁଲ ସମ୍ବର୍ଦ୍ଧନା ଦେବା ପାଇଁ ଶହ ଶହ ମହିଳା କେମିତି ଜଗିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାରକେଡ଼ରେ ପଛେ କେତେ ହଜାର ହଜାର ଗାଡ଼ି ମଧ୍ୟ ଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ କେମିତି ଏସ୍କର୍ଟ ଗାଡ଼ି ନେଲା ପରେ ତାଙ୍କ ସହ ଆମ୍ବୁଲାନ୍ସ, ଯେଉଁ ବିଧାୟକ, ଏମପି, ସମସ୍ତ ଏମପି କ'ଣ ବିଧାୟକ କ'ଣ ସମସ୍ତେ ଯାଉଛନ୍ତି।